ଉଦ୍ଧାର କରାଯିବ, ତାକୁ ତ୍ୱରାନ୍ୱିତ କରାଯିବ, ତା ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ଓ ଯେତିକି ଆହତ ହୋଇଥିଲେ ସମସ୍ତଙ୍କୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଭିଜୁଆଲ ଦେଖାଉଛି, ଫାୟାର ଟିମ୍ ଆସିଛନ୍ତି। ସେ ଯେଉଁ ତାଙ୍କର କଟର ମେସିନ୍ ଅଛି, ସେ କଟର ମେସିନ୍ ସାହାଯ୍ୟରେ ତାଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ଯେଉଁ ଯୁବକ ଜଣକ ଫସି ରହିଛନ୍ତି, ତାଙ୍କୁ କେମିତି ଅତି ଶୀଘ୍ର ଉଦ୍ଧାର କରାଯାଇପାରିବ, ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ତପନ।
ଯେଉଁ ଯୁବକ ଜଣକ ଫସି ରହିଛନ୍ତି, ସେ ବର୍ତ୍ତମାନ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ପ୍ରଶାସନ ପକ୍ଷରୁ ବା ଯେଉଁ ଲୋକ ଉଦ୍ଧାରକାରୀ ଦଳ ଅଛନ୍ତି, ସେମାନେ କିଭଳି ଉଦ୍ୟମ କରୁଛନ୍ତି ଏବଂ କେତେ ଜଣକୁ ବର୍ତ୍ତମାନ ସୁଦ୍ଧା ମେଡିକାଲକୁ ପଠାଗଲାଣି, ସେ ବାବଦରେ ପୋଲିସ କିଛି ଅପଡେଟ୍ ଦେଉଛି?
ଦେଖନ୍ତୁ, ଯାହା ଏଡିପିଓ ସହିତ ଆମେ ଯାହା କଥା ହେଉଥିଲୁ, ଏଡିପିଓଙ୍କ କହିବା ଅନୁସାରେ ପାଖାପାଖି 20ରୁ 30 ଜଣ ଯାତ୍ରୀ ଯେଉଁ ରହିଛନ୍ତି, ଆହତ ହୋଇଛନ୍ତି, ତାଙ୍କୁ ବର୍ତ୍ତମାନ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେଠି ତାଙ୍କର ଚିକିତ୍ସା ଚାଲିଛି ଓ ଜଣେ ଯେଉଁ ଯାତ୍ରୀ ଫସି ରହିଛନ୍ତି, ତାଙ୍କୁ ମଧ୍ୟ ଉଦ୍ଧାର କାର୍ଯ୍ୟ କରାଯାଉଛି। କେମିତି ଅତି ଶୀଘ୍ର ତାଙ୍କୁ ବାହାର କରାଯାଇପାରିବ, ସେ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ତପନ।
ତେବେ ଯେଉଁ ଯାତ୍ରୀମାନେ ବସ୍ରେ ରହିଥିଲେ, ସେମାନଙ୍କର ପ୍ରତିକ୍ରିୟା କ'ଣ ଯେ ପ୍ରକୃତରେ ଦୁର୍ଘଟଣା ପଛରେ କ'ଣ କାରଣ ରହିଥାଏ? କେବଳ ବାଇକକୁ ବଞ୍ଚାଇବା ପାଇଁ ବସ୍ ଏତେ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହେଲା ନା ଆଉ କିଛି କାରଣ ରହିଥିଲା?
ଦେଖନ୍ତୁ, ଜଣେ ବସ୍ର ପଛ ପଟେ ହିଁ ଆସୁଥିଲେ, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଯେତେବେଳେ ବସ୍ ଦୁର୍ଘଟଣା ହେଲା ଆପଣ କୋଉଠି ଥିଲେ, କେମିତି ଦୁର୍ଘଟଣା କେମିତି ହେଇଥିଲା?
ବସ୍ର ଆମେ ବହୁତ ଦୂରରେ ଥିଲୁ। ଯେତେବେଳେ ଗୋଟେ ବାଇକ୍କୁ ସେ ଧକ୍କା ଦେଲା, ଅନମନସ୍ୟ ସେ ପଡ଼ିଗଲା। ଆମେ କ'ଣ ପଡ଼ିଗଲା ବୋଲି ଦେଖିଲା ବେଳକୁ ବସ୍ଟା ପଡ଼ିଯାଇଥିଲା। ସେତେବେଳେ ମୁଁ ଏଡିସନାଲ୍ ଏସ୍ପି ମୁର୍ମୁ ସାର୍କୁ ଫୋନ୍ କଲି ଆଉ ତାର ବାଦ 108କୁ ଫୋନ୍ କଲେ। ସେତେବେଳେ ଗାଁ ଲୋକ ଗାଧୁଥିଲେ, ସେଠି ଧାଇଁ ଆସିଲେ, ସମସ୍ତେ ମିଶିକରି ଉଦ୍ଧାର କଲୁ।
ଯେତେବେଳେ ବାଇକ୍ ଯେଉଁ ରହିଥିଲା, ବାଇକ୍କୁ ବଞ୍ଚାଇବାକୁ ଯାଇକି ହିଁ?
ହଁ, ବାଇକ୍କୁ ବଞ୍ଚାଇବାକୁ ଯାଇ ନିଜେ ଏଇଟା ଅନମନସ୍ୟ ହେଇଗଲା ଗାଡ଼ି।
ଦେଖନ୍ତୁ, ଯାହା ଆମେ ପ୍ରତିକ୍ରିୟା ରଖୁଥିଲେ, ବାଇକ୍କୁ ଯେଉଁ ବାଇକ୍ ଆସୁଥିଲା, ବାଇକ୍କୁ ବଞ୍ଚାଇବାକୁ ଯେଉଁ ବାଇକ୍ ଆରୋହୀ ରହିଛନ୍ତି, ତାଙ୍କୁ ବଞ୍ଚାଇବାକୁ ଯାଇ ହିଁ ବସ୍ଟି ତଳେ ଖସି ପଡ଼ିଥିବା ଯାହା କୁହାଯାଉଛି। ତପନ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ଉଦ୍ଧାର କାର୍ଯ୍ୟ ଚାଲିଛି, ସୁଜିତ, ଆପଣ ଟିକେ ଅଟକାଇବା ପାଇଁ ଚାହିଁବେ। ତେବେ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଏକ୍ସକ୍ଲୁସିଭ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦେଖିଛନ୍ତି ଯେ କିଞ୍ଜିରକେଲାରୁ ସୁନ୍ଦରଗଡ଼କୁ ଯାଉଥିବା ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ରେ କେତେ ଜଣ ଯାତ୍ରୀ ଥିଲେ, ତାହା ଆଗକୁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ପୋଲିସ ପକ୍ଷରୁ ସେ ନେଇ ବର୍ତ୍ତମାନ କୌଣସି ଅପଡେଟ୍ ଦିଆଯାଉ ନାହିଁ ଏବଂ ପୋଲିସ ଏବଂ ଅଗ୍ନିଶମ ବିଭାଗର ଗୋଟିଏ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସ୍ଥାନୀୟ ଲୋକମାନେ ମଧ୍ୟ ପହଞ୍ଚିଛନ୍ତି। କିଞ୍ଜିରିକେଲାରୁ ସୁନ୍ଦରଗଡ଼କୁ ଆସୁଥିବା ଏ ଯାତ୍ରୀବାହୀ ବସ୍ ଏକ ବାଇକ୍କୁ ଧକ୍କା ଦେବା ପରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। 10 ଫୁଟ ତଳକୁ ଓଲଟି ପଡ଼ିଥିଲା। ସୌଭାଗ୍ୟବଶତଃ କାହାରି ଏଥିରେ ମୃତ୍ୟୁବରଣ ହୋଇନଥିବା ବେଳେ ଜଣେ ଯୁବକ ଏବେ ବି ବସ୍ ତଳେ ଚାପି ହୋଇ ରହିଥିବା ସୂଚନା ରହୁଛି। ତେବେ ଯୁବକଙ୍କୁ ବସ୍ ତଳୁ ଉଦ୍ଧାର କରିବା ପାଇଁ, ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗ ଏବଂ ପୋଲିସ ପକ୍ଷରୁ ଜୋରଦାର ଉଦ୍ୟମ ଜାରି ରହିଛି ଏବଂ ଯେଉଁ ଆହତମାନେ ରହିଥିଲେ, ସେମାନଙ୍କୁ ତୁରନ୍ତ ସ୍ଥାନୀୟ ପାଖ ମେଡିକାଲକୁ ମଧ୍ୟ ଚିକିତ୍ସା ନିମନ୍ତେ ପଠାଇ ଦିଆଯାଇଥିବା ସୂଚନା ରହୁଛି। ତେବେ ସୁଜିତ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ, ପ୍ରତ୍ୟକ୍ଷଦର୍ଶୀ ପାଖାପାଖି କେତେ ଜଣ ମହିଳା ରହିଥିଲେ ଏବଂ କେତେ ଜଣ ଶିଶୁ ରହିଥିଲେ? କାରଣ ଆମେ ଦେଖିପାରୁଛୁ କିଛି ମହିଳା ଏବଂ ଶିଶୁ ମଧ୍ୟ ରହିଛନ୍ତି ସେଠି।
ଦେଖନ୍ତୁ ତପନ, ଯାହା ଯେଉଁ ବସ୍ରେ ରହିଥିଲେ, ଯେଉଁ ଯାତ୍ରୀ ରହିଥିଲେ, ତାଙ୍କର ପ୍ରତିକ୍ରିୟା ନେଇଥିଲୁ ଆମେ। ତାଙ୍କ କହିବା ଅନୁସାରେ ଅଧିକାଂଶ ଯାତ୍ରୀ ମହିଳା ଥିଲେ ଆଉ ଅନେକ ଯାତ୍ରୀ ଛିଡ଼ା ହୋଇକି ମଧ୍ୟ ଥିଲେ। ଯେତିକି ବସ୍ର କାପାସିଟି ଯେତିକି ରହିଛି, ତାଠାରୁ ମଧ୍ୟ ଅଧିକ ଯାତ୍ରୀ ଥିବାର ଯାହା କହିଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଦୁର୍ଘଟଣା ଘଟିଥିଲା, ଅନେକ ମହିଳା ମଧ୍ୟ ସେଥିରେ ଆହତ ହୋଇଛନ୍ତି। କେତେ ଜଣ ଶିଶୁ ଆହତ ହୋଇଛନ୍ତି, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଏଡିପିଓ ସାର୍ଙ୍କ କହିବା ଅନୁସାରେ ବର୍ତ୍ତମାନ 20ରୁ 30 ଜଣ ଯାତ୍ରୀ ବର୍ତ୍ତମାନ ତାଙ୍କର ଆହତ ହୋଇଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତ୍ୱ ଥିବା ଯାହା କହୁଛନ୍ତି, ଏଡିପିଓ କହିଛନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟ ଯେଉଁ ଦେଖନ୍ତୁ, ଯେଉଁ ଯୁବକ ଜଣକ ଫସି ରହିଛନ୍ତି, ତାଙ୍କୁ ଉଦ୍ଧାର
ତେବେ ସୁଜିତ, ବର୍ତ୍ତମାନ କେବଳ ଜଣେ ଯୁବକ ହିଁ ବସ୍ ତଳେ ଚାପି ହୋଇ ରହିଛନ୍ତି, ଆଉ ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଲାଣି?
ନିହାତି ଭାବରେ ଦେଖନ୍ତୁ ତପନ, ଯାହା ବର୍ତ୍ତମାନ ଯାହା ଜଣାପଡ଼ୁଛି କି ଜଣେ ମାତ୍ର ଯୁବକ ବସ୍ ଭିତରେ ଚାପି ହୋଇ ରହିଛନ୍ତି ଓ ଅନେକ ଯେଉଁ ଅଧିକାଂଶ ଯେଉଁ ଯାତ୍ରୀ ରହିଛନ୍ତି, ତ ସମସ୍ତଙ୍କୁ ପ୍ରାୟ ଉଦ୍ଧାର କରି ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ତାଙ୍କୁ ଚିକିତ୍ସା କରାଯାଉଛି। ଜଣେ ହିଁ ମାତ୍ର ଯେଉଁ ଯାତ୍ରୀ ରହିଛନ୍ତି, ସେ ଫସି ରହିଥିବା ଯାହା ଜଣାପଡ଼ିଛି। ତପନ।
ତେବେ ସୁଜିତ, ଆଉ କିଛି ପ୍ରତିକ୍ରିୟା ଆପଣ ନେଇପାରିବେ ଯେ ପ୍ରକୃତରେ ଯେଉଁଭଳି ଭାବରେ ଏ ବଡ଼ ଦୁର୍ଘଟଣାଟି ଘଟିଗଲା ଏବଂ ଏକ ବଡ଼ ବିପଦରୁ ସମସ୍ତେ ବଞ୍ଚି ଯାଇଛନ୍ତି, କାରଣ ଜଣେ ଯୁବକ ଏବେ ବି ବସ୍ ତଳେ ଚାପି ହୋଇ ରହିଛନ୍ତି ଆମେ କହିପାରିବା। ତ ସୁଜିତ, ଆପଣ ଟିକେ ଏଠି ଅଟକାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି କିଞ୍ଜିରକେଲାରୁ ସୁନ୍ଦରଗଡ଼କୁ ଯାଉଥିବା ଏ ଯାତ୍ରୀବାହୀ ବସ୍ଟି ଏକ ବାଇକ୍କୁ ଧକ୍କା ଦେବା ପରେ ବାଇକ୍କୁ ଧକ୍କା ଦେବା ପରେ ରାସ୍ତା ପାର୍ଶ୍ୱରେ 10 ଫୁଟ ତଳକୁ ଓଲଟି ପଡ଼ିଥିଲା। ତେବେ ଖବର ପାଇ ତୁରନ୍ତ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ ଯେ ବର୍ତ୍ତମାନ ବସ୍ଟି ଓଲଟି ପଡ଼ିଥିବା ପରେ ସ୍ଥାନୀୟ ଲୋକମାନେ ପହଞ୍ଚି ତୁରନ୍ତ ବସ୍ ଭିତରୁ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ ଏବଂ ଏବେ ବି ଜଣେ ଯୁବକ ବସ୍ ତଳେ ଚାପି ହୋଇ ରହିଥିବା ସୂଚନା ରହୁଛି ଏବଂ ରାସ୍ତାର 10 ଫୁଟ ତଳକୁ ବସ୍ଟି ଓଲଟି ପଡ଼ିଥିବା ବେଳେ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିବା ନେଇ ସୂଚନା ରହୁଛି ଏବଂ ଜଣେ ଯୁବକ, ଯେଉଁ ଯୁବକ ଜଣକ ଏବେ ବି ଚାପି ହୋଇ ରହିଛନ୍ତି। ଅଗ୍ନିଶମ ବିଭାଗର ଗୋଟିଏ ଟିମ୍, ପୋଲିସର ମଧ୍ୟ ଗୋଟିଏ ଟିମ୍ ସେଠାରେ ପହଞ୍ଚିଛନ୍ତି। ଯାହା ପ୍ରାଥମିକ ଅନୁସନ୍ଧାନରୁ ପୋଲିସ ଜାଣିବାକୁ ପାଇଛି, ଯାହା ବସ୍ର ଯାତ୍ରୀମାନଙ୍କର ପ୍ରତିକ୍ରିୟା ଯେ ଏକ ବାଇକ୍କୁ ଧକ୍କା ଦେବା ପରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। କିଛି ବ୍ୟକ୍ତି ସେଇ ରାସ୍ତା ଦେଇ ଯାଉଥିବା ବେଳେ ବସ୍ଟି ଓଲଟି ପଡ଼ିବା ଦେଖି ସ୍ଥାନୀୟ ଲୋକମାନଙ୍କୁ ଖବର ଦେଇଥିଲେ ଆଉ ସ୍ଥାନୀୟ ଲୋକମାନେ ଦେବଦୂତ ସାଜି ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥିଲେ ଏବଂ ବସ୍ ଭିତରୁ ଚିତ୍କାର କରୁଥିବା ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିଲେ ଯାତ୍ରୀମାନଙ୍କୁ ବସ୍ ଭିତରୁ। ସୁଜିତ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ, ଆଉ କିଛି ପ୍ରତିକ୍ରିୟା ଆପଣ ନେଇପାରିବେ ଯେଉଁ ଯାତ୍ରୀମାନେ ବସ୍ ଭିତରେ ଯାତ୍ରା କରୁଥିଲେ, କାରଣ ଅଧିକାଂଶ ସମୟରେ ଆମେ ଦେଖିଛୁ ଯେ ବସ୍ର ଗତି ଯେତେବେଳେ ଅଧିକ ରହିଥାଏ, ଏଭଳି ଭାବରେ ବଡ଼ ଦୁର୍ଘଟଣା ସବୁ ଘଟିଥାଏ।
ନିହାତି ଭାବରେ ଦେଖନ୍ତୁ, ଆଉ ଜଣେ ଅଛନ୍ତି। ସାର୍, କ'ଣ କହିବେ, ବସ୍ଟି ଓଲଟି ପଡ଼ିଛି, କେତେ ଜଣ ଯାତ୍ରୀ ଥିଲେ ପାଖାପାଖି କହିକି ଯାହା ଅନୁମାନ କରାଯାଉଛି?
ପାଖାପାଖି 50 ଜଣ ଥିଲେ। ଆଉ ଜଣେ ତ ସ୍ପଟ୍ ହେଇଛି, ଦେଖୁଛୁ, ଏବେ ପ୍ରେଜେନ୍ସରେ ଅଛୁ। ଆଉ ଏଇଟା ଏ ରାସ୍ତାର ଟର୍ଣ୍ଣିଂ ପାଇଁ ହେଇଛି। ଗୋଟେ ଗାଡ଼ି ବାଲା ସ୍ପିଡ଼ ଯାଇଥିଲା, ତାକୁ ବଞ୍ଚାଇବା ପାଇଁ ଏ ବସ୍ଟା ଉଲ୍ଟି ଯାଇଛି।
ମାନେ ବାଇକକୁ ବଞ୍ଚିବାକୁ ଯାଇ
ଉଲ୍ଟି ଯାଇଛି। ଆଉ ଆଗରୁ ବି ତ ଏଇ ଜାଗାରେ ହିଁ ହେଇଥିଲା ଥରେ, ଗୋଟେ ପରିବାର, ଗୋଟେ ବଂଶଜର 5 ଜଣ ମୁସଲମାନ ପରିବାର ମରିଥିଲେ 2023 ଅଗଷ୍ଟ ମାସରେ, ସେଇ ଜାଗାରେ ହେଇଛି। ଏଟାକୁ ଯଦି କିଛି ଯଦି ତାର ଉପରେ ଯଦି ମାନେ ରାସ୍ତାର ଯଦି ଓସାର ନ କରାଯାଏ, ହେଲେ ପୁଣି ଏମିତି ଆଉ ଆଗକୁ ଆଉ ହେବ ବୋଲି ଆଶା ଲାଗୁଛି।
ନିହାତି ଭାବରେ ତପନ, ଯାହା ଶୁଣୁଥିଲେ, ଏଇ ଅଞ୍ଚଳରେ, ଏଇ ଜାଗାରେ କିଛି ମାସ ପୂର୍ବରୁ ଗୋଟିଏ ଟ୍ରକ୍ ଓଲଟି ପଡ଼ିଥିଲା, ଗୋଟେ ଟେମ୍ପୋକୁ ଚାପି ଦେଇଥିଲା, ଯେଉଁଥିରେ କି 5 ଜଣ, ଗୋଟିଏ ପରିବାର 5 ଜଣ ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନ ଆଉ ଗୋଟିଏ ବସ୍ ବର୍ତ୍ତମାନ ଓଲଟି ପଡ଼ିଛି। ଯାହା ଜଣାପଡ଼ୁଛି, ଯେଉଁ ଯୁବକ ଜଣକ ଫସି ରହିଛନ୍ତି ତାଙ୍କର ମୃତ୍ୟୁ ହୋଇଥିବା ଯାହା ଜଣାପଡ଼ୁଛି। ବର୍ତ୍ତମାନ ଯେଉଁ ଅଧିକାଂଶ ଯେଉଁ ଯାତ୍ରୀଙ୍କୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। ତପନ।
ନିଶ୍ଚିତ ଭାବରେ ସୁଜିତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପୁରା ଚିତ୍ର ଦେଖିପାରୁଛନ୍ତି, ସୁନ୍ଦରଗଡ଼ର ଟାଙ୍ଗରମୁଣ୍ଡାରେ ବଡ଼ ଧରଣର ଦୁର୍ଘଟଣା ଘଟିଛି। କିଞ୍ଜିରକେଲାରୁ ଯାତ୍ରୀଙ୍କୁ ନେଇ ବସ୍ଟି ଯାତାୟାତ କରୁଥିବା ସମୟରେ ଅଚାନକ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କେହି କିଛି ବୁଝିବା ପୂର୍ବରୁ ଏକ ବାଇକ୍ ବସ୍କୁ ଆସି ଧକ୍କା ଦେଇଥିଲା। କିଞ୍ଜିରକେଲାରୁ ଯାତ୍ରୀଙ୍କୁ ନେଇ ଯାତ୍ରୀବାହୀ ବସ୍ଟି ଯାତ୍ରା ଆରମ୍ଭ କରିଥିଲା ସୁନ୍ଦରଗଡ଼କୁ। ସୁନ୍ଦରଗଡ଼ ଯାଉଥିବା ସମୟରେ ଏ ଦୁର୍ଘଟଣାଟି ଘଟିଛି। ତେବେ ଯାତ୍ରୀବାହୀ ବସ୍ ପ୍ରଥମେ ଏକ ବାଇକ୍କୁ ଧକ୍କା ଦେଇଥିଲା ଏବଂ ଟାଙ୍ଗରମୁଣ୍ଡା ଘାଟି ଉପରେ ହିଁ ଏ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବସ୍ଟି। ବସ୍ର ବେଗ ମଧ୍ୟ ସାମାନ୍ୟ ଅଧିକ ଥିଲା ଏବଂ ଏହି ସମୟରେ ବାଇକ୍କୁ ଧକ୍କା ଦେବା ପରେ ବସ୍ଟି ଭାରସାମ୍ୟ ହରାଇଥିଲା ଏବଂ ରାସ୍ତା କଡ଼େ 10 ଫୁଟ ତଳକୁ ଓଲଟି ପଡ଼ିଥିଲା। ବସ୍ଟି ଓଲଟି ପଡ଼ିବା ପରେ ସ୍ଥାନୀୟ ଲୋକମାନେ ଏ ସମ୍ପର୍କରେ ଖବର ପାଇ, ଯେଉଁ ରାସ୍ତା ଦେଇ ଯାଉଥିଲେ କିଛି ଲୋକ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପୋଲିସକୁ, ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ନିଜେ ମଧ୍ୟ ଚିତ୍କାର କରୁଥିବା ଲୋକମାନଙ୍କୁ ବସ୍ ଭିତରୁ ଉଦ୍ଧାର କରିଥିଲେ। ଘଟଣାରେ ବର୍ତ୍ତମାନ ସୁଦ୍ଧା ଜଣଙ୍କର ମୃତ୍ୟୁ ଘଟିଥିବା ଖବର ରହୁଛି ଏବଂ 40ରୁ ଅଧିକ ବ୍ୟକ୍ତି ଆହତ ହୋଇଛନ୍ତି। କେତେ ମହିଳା ରହିଛନ୍ତି, କେତେ ଶିଶୁ ରହିଛନ୍ତି, ସେ ସମ୍ପର୍କରେ ଆଗକୁ ମଧ୍ୟ ତଥ୍ୟ ଆସିବ ଏବଂ କେତେ ଗୁରୁତର ରହିଛନ୍ତି ସେ ସମ୍ପର୍କରେ ଜଣାପଡ଼ିବ। କିନ୍ତୁ ଆମେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ ସୁନ୍ଦରଗଡ଼ର ଟାଙ୍ଗରମୁଣ୍ଡାରେ ଏ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ରାସ୍ତା ଉପରେ 10 ଫୁଟ ତଳକୁ ଖସି ପଡ଼ିଛି ଏ ଯାତ୍ରୀବାହୀ ବସ୍ଟି। ବର୍ତ୍ତମାନ ସୁଦ୍ଧା ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 40ରୁ ଅଧିକ ବ୍ୟକ୍ତି ଆହତ ହୋଇ ସ୍ଥାନୀୟ ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି ଏବଂ ବର୍ତ୍ତମାନ ଅଗ୍ନିଶମ ବିଭାଗର ଗୋଟିଏ ଟିମ୍, ପୋଲିସର ଟିମ୍ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେଉଁ ଯୁବକ ଜଣକ ବସ୍ ତଳେ ଚାପି ହୋଇ ରହିଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ବି ପ୍ରୟାସ ଜାରି ରହିଛି। ତେବେ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କର କହିବା କଥା, ବସ୍ର ବେଗ ସେଭଳି ଅଧିକ ନଥିଲା, କାରଣ ଘାଟି ରାସ୍ତା। ତେଣୁ ଏ ଘାଟି ରାସ୍ତା ଦେଇ ବସ୍ଟି ଯେଉଁଭଳି ନର୍ମାଲ ସ୍ପିଡରେ ଯିବା କଥା ସେଇଭଳି ଯାଉଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପୋଲାଭରମ ପ୍ରସଙ୍ଗରେ ଚାଲିପାରିଲାନି ପ୍ରଶ୍ନକାଳ। ଗୃହ ମଧ୍ୟଭାଗକୁ ଆସି ବିଜେଡି ବିଧାୟକମାନେ ହୋହାଲ୍ଲା କରିଛନ୍ତି। ଫଳରେ ପ୍ରଶ୍ନକାଳ ଚାଲିପାରିନଥିଲା। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଓଡ଼ିଶାର ଅସ୍ମିତା ଉପରେ ପୋଲାଭରମ ପ୍ରକଳ୍ପ ଆଘାତ ଦେଇଛି, ଆଦିବାସୀ ବିସ୍ଥାପିତ ହେବେ।
ବର୍ଷା ଦିନ ଆସିବ ବୋଲି କାମ ଜୋରସୋରରେ ଚାଲିଲାଣି। ଓଡ଼ିଶା ସରକାର କଥା ହେବେ ବୋଲି କହିଥିଲେ, ହେଲେ ଏଯାଏଁ ଆଲୋଚନା କଲେନି। ମାମଲା ବିଚାରାଧୀନ ଅଛି କହି ମୁଲତବୀ ପ୍ରସ୍ତାବ ଗ୍ରହଣ କଲେ ନାହିଁ। କେନ୍ଦ୍ର ସରକାର 16,000 କୋଟି ଦେଲେ, ଆଉ କାମ ଜୋରସୋରରେ ଚାଲିଛି। ରାଜ୍ୟ ସରକାରଙ୍କର ସାହସ ନାହିଁ, ଦିଲ୍ଲୀରେ ସାଂସଦ ଦାବି ରଖିପାରୁନାହାନ୍ତି। ଓଡ଼ିଶାର ସ୍ୱାର୍ଥ ପାଇଁ ଆଲୋଚନା ହେବା ଦରକାର, ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ କହିଛନ୍ତି। ବିଜେଡି ହୋହାଲ୍ଲା କରି ଗୃହ ବନ୍ଦ କଲା। ଲୋକଙ୍କର ସ୍ୱାର୍ଥ ନେଇ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା, ଲୋକେ ଏହାର ଜବାବ ମଧ୍ୟ ଦେବେ। ଯେଉଁ ମାମଲା ବିଚାରାଧୀନ ଥାଏ ତାହା ଉପରେ ଆଲୋଚନା ହୁଏନି ବୋଲି ନିୟମ ଅଛି। ରୁଲ୍ 60ରେ ଏହି ନିୟମ ଅଛି। ଏହା ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ମିଛ ବାହାନା ଏବଂ ଭ୍ରମିତ କରାଯାଉଛି, ଏହା ନିନ୍ଦନୀୟ। ଗୃହ ଚାଲିବା ଦରକାର ବୋଲି ସେ ପ୍ରତିକ୍ରିୟାରେ କହିଥିଲେ। ଯାହା ଅପଡେଟ୍ ରହୁଛି ଯେ ବର୍ତ୍ତମାନ ସୁଦ୍ଧା ସୁନ୍ଦରଗଡ଼ରେ ଟାଙ୍ଗରମୁଣ୍ଡା ଘାଟିରେ ଦୁର୍ଘଟଣା ଘଟିଥିବା ସୂଚନା ରହୁଛି। ରାସ୍ତାର 10 ଫୁଟ ତଳକୁ ବସ୍ଟି ଓଲଟି ପଡ଼ିବା ପରେ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଛି। 40ରୁ ଅଧିକ ଯାତ୍ରୀ ବର୍ତ୍ତମାନ ସୁଦ୍ଧା ଆହତ ହୋଇଛନ୍ତି। ସ୍ଥାନୀୟ ଲୋକମାନେ ଏକ ପ୍ରକାର ଦେବଦୂତ ସାଜି ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟରେ ମଧ୍ୟ ଲାଗିଛନ୍ତି ଏବଂ ଆହତମାନଙ୍କୁ ତୁରନ୍ତ କିଭଳି ଉଦ୍ଧାର କରାଯିବ, ମେଡିକାଲକୁ ପଠାଇବା ନିମନ୍ତେ ମଧ୍ୟ ଜୋରଦାର ଉଦ୍ୟମ ଚାଲିଛି। ସୁନ୍ଦରଗଡ଼ର ଟାଙ୍ଗରମୁଣ୍ଡାରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ରାସ୍ତାର 10 ଫୁଟ ତଳକୁ ଯାତ୍ରୀବାହୀ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଏବଂ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକମାନେ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ ଏବଂ ସ୍ଥାନୀୟ ଲୋକମାନେ ଯାତ୍ରୀମାନଙ୍କୁ ପ୍ରଥମେ ଉଦ୍ଧାର କରି ମେଡିକାଲକୁ ବା ଆମ୍ବୁଲାନ୍ସକୁ ମଧ୍ୟ ଖବର ଦିଆଯାଇଥିଲା ଏବଂ ଆମ୍ବୁଲାନ୍ସରେ ଲୋକମାନଙ୍କୁ ସ୍ଥାନୀୟ ମେଡିକାଲକୁ ମଧ୍ୟ ପଠାଯାଇଛି। ତେବେ କେତେ ଜଣ ମହିଳା ରହିଥିଲେ ଏବଂ କେତେ ଜଣ ଶିଶୁ ରହିଥିଲେ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ସେ ପୋଲିସ ପ୍ରାଥମିକ ସ୍ତରରେ ଯାହା ପ୍ରତିକ୍ରିୟା ଦେଇଛି, ପୋଲିସ ପକ୍ଷରୁ ଯାହା ଏସଡିପିଓଙ୍କର ପ୍ରତିକ୍ରିୟା ଆସୁଥିଲା ଯେ ଏକ ବାଇକକୁ ଧକ୍କା ଦେବା ପରେ ବସ୍ଟି ଭାରସାମ୍ୟ ହରାଇଥିଲା ଏବଂ ରାସ୍ତା ପାର୍ଶ୍ୱରେ ଥିବା 10 ଫୁଟ ଗଭୀର ଗାତକୁ ଖସି ଓଲଟି ପଡ଼ିଥିଲା ଏବଂ ବସ୍ଟି ଗୋଟିଏ ଘେରା ମାରି ବସ୍ ଖାତ ଭିତରକୁ ଓଲଟି ପଡ଼ିବା ଫଳରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଆଉ ଜଣେ ଯୁବକ ଏବେ ବି ବସ୍ ତଳେ ଚାପି ହୋଇ ରହିଥିବା ସୂଚନା ରହୁଛି। 40ରୁ ଅଧିକ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ଆହତ ହୋଇଥିବା ବେଳେ ସମସ୍ତଙ୍କୁ ଚିକିତ୍ସା ନିମନ୍ତେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଆହତଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗର ଗୋଟିଏ ଟିମ୍ ଏବଂ ପୋଲିସର ଉପସ୍ଥିତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସ୍ଥାନୀୟ ଲୋକମାନେ ଏକ ପ୍ରକାର ବଡ଼ ସହଯୋଗ କରିଥିଲେ ଉଦ୍ଧାର କାର୍ଯ୍ୟରେ। ଉଦ୍ଧାର କାର୍ଯ୍ୟ ଯଦି ଆମେ ଦେଖିବା, ଯେଉଁ ବାଇକକୁ ଧକ୍କା ଦେଇଥିବା ବସ୍ ସୂଚନା ରହୁଛି, ସେ ବାଇକ୍ ଚାଳକଙ୍କର କ'ଣ ହୋଇଛି, କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ବସ୍ର ବେଗ ସେଭଳି ବିଶେଷ ଅଧିକ ନଥିଲା, କିନ୍ତୁ ବସ୍ର ବେଗ ସାମାନ୍ୟ ଅଧିକ ଥିଲା, ଯାହାଫଳରେ ବାଇକକୁ ଧକ୍କା ଦେବା ଫଳରେ ବସ୍ଟି ରାସ୍ତା ପାର୍ଶ୍ୱରେ ଥିବା 10 ଫୁଟ ଗାତ ଭିତରକୁ ଓଲଟି ପଡ଼ିଥିଲା। ବର୍ତ୍ତମାନ ଯଦି ଆମେ ଦେଖିବା, ଜଣଙ୍କର ମୃତ୍ୟୁ ଘଟିଛି, ଆଉ ଜଣେ ଯୁବକ ଏବେ ବି ଚାପି ହୋଇ ରହିଥିବାରୁ ତୁରନ୍ତ ତାଙ୍କୁ କିଭଳି ଉଦ୍ଧାର କରାଯିବ ସେ ନେଇ ପ୍ରୟାସ ମଧ୍ୟ ଜାରି ରହିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ଆହତଙ୍କୁ ଉଦ୍ଧାର କରିବା ପାଇଁ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚିଥିଲା ତୁରନ୍ତ ଘଟଣାସ୍ଥଳରେ। ଲୋକମାନେ ମଧ୍ୟ ସ୍ଥାନୀୟ ଦେବଦୂତ ହିସାବରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଖବର ପାଇ ଏବଂ ସଙ୍ଗେ ସଙ୍ଗେ ଆରମ୍ଭ ହୋଇଯାଇଥିଲା ଉଦ୍ଧାର କାର୍ଯ୍ୟ। ରାସ୍ତାର 10 ଫୁଟ ତଳକୁ ଖସି ପଡ଼ିଥିବା ଏ ବସ୍ରୁ ଲୋକମାନଙ୍କୁ ତୁରନ୍ତ ବସ୍ର କାଚ ଭାଙ୍ଗି କେମିତି ଉଦ୍ଧାର କରାଯିବ ସେ ଉଦ୍ୟମ ପ୍ରଥମେ କରିଥିଲେ ସ୍ଥାନୀୟ ଲୋକମାନେ। ତେଣୁ ସ୍ଥାନୀୟ ଲୋକମାନେ କୁ ଯାତ୍ରୀମାନେ ଖୁବ୍ ଧନ୍ୟବାଦ ମଧ୍ୟ ଦେଇଛନ୍ତି, କାରଣ ଅଧିକାଂଶ ଶିଶୁ ଓ ମହିଳା ରହିଥିଲେ ଯେଉଁମାନେ କିଞ୍ଜିରକେଲାରୁ ସୁନ୍ଦରଗଡ଼କୁ ଏ ବସ୍ ମାଧ୍ୟମରେ ଯାତ୍ରା କରୁଥିଲେ। ପ୍ରତ୍ୟେକ ଦିନ କିଞ୍ଜିରକେଲାରୁ ସୁନ୍ଦରଗଡ଼କୁ ଏ ବସ୍ଟି ଯାତ୍ରା କରିଥାଏ, କିନ୍ତୁ ଆଜି ଏଭଳି ଏକ ବଡ଼ ଦୁର୍ଘଟଣା ଘଟିଯିବ ବୋଲି କେହି କେବେ ଭାବିନଥିଲେ। ସୁନ୍ଦରଗଡ଼ରୁ କିଞ୍ଜିରକେଲାକୁ ଏ ବସ୍ ଯାତ୍ରା କରୁଥିବା ବେଳେ ଆହତଙ୍କୁ ଉଦ୍ଧାର କରିବା ପାଇଁ ତୁରନ୍ତ ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚିଥିଲା ଏବଂ ଆମ୍ବୁଲାନ୍ସ ପହଞ୍ଚିବା ପରେ ତୁରନ୍ତ ଲୋକମାନଙ୍କୁ ଉଦ୍ଧାର କରାଯାଇ ମେଡିକାଲକୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା ଏବଂ ରାସ୍ତାର 10 ଫୁଟ ତଳକୁ ଯେହେତୁ ବସ୍ଟି ଓଲଟି ପଡ଼ିଥିଲା, ତେଣୁ ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ଘଟିଥିବା ବେଳେ 40ରୁ ଅଧିକ ବ୍ୟକ୍ତି ଆହତ ହୋଇଛନ୍ତି। ବର୍ତ୍ତମାନ ଯାହା ଖବର ରହୁଛି, ଆହତମାନଙ୍କୁ ଉଦ୍ଧାର କରିବା ପାଇଁ ଆମ୍ବୁଲାନ୍ସ ପହଞ୍ଚିଥିବା ବେଳେ ବର୍ତ୍ତମାନ ଯଦି ଆମେ ଦେଖିବା, ଆହତମାନଙ୍କୁ ତୁରନ୍ତ କିଭଳି ଉପଯୁକ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ସେଥିପାଇଁ ମେଡିକାଲରେ ମଧ୍ୟ ଡାକ୍ତରମାନଙ୍କୁ ଉପଯୁକ୍ତ ନିରୀକ୍ଷଣ ଦିଆଯାଉଛି ଏବଂ ସେମାନଙ୍କୁ ନିର୍ଦ୍ଦେଶ ମଧ୍ୟ ରହିଛି ଯେ ଉପଯୁକ୍ତ ଚିକିତ୍ସା ସୁବିଧା କେମିତି ସ୍ଥାନୀୟ ଲୋକମାନେ ଉପଯୁକ୍ତ ଚିକିତ୍ସା ସୁବିଧା କେମିତି ଯେଉଁ ଆହତମାନେ ରହିଛନ୍ତି ସେମାନଙ୍କୁ ଯୋଗାଇ ଦିଆଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଜଣେ ଯାତ୍ରୀ ବା ଜଣେ ଯୁବକ ଏବେ ବି ବସ୍ ତଳେ ଚାପି ହୋଇ ରହିଥିବା ସୂଚନା ରହୁଛି। ସୁଜିତ ଆମ ସହିତ ପୁନର୍ବାର ଯୋଡ଼ି ହୋଇଛନ୍ତି ଘଟଣାସ୍ଥଳରୁ। ସୁଜିତ, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ ରହିଛି?
ସାର୍ ଦେଖନ୍ତୁ, ଯାହା ଆମେ ଆଗରୁ ମଧ୍ୟ ଦେଖାଇ ସାରିଛୁ କି କିଞ୍ଜିରକେଲାରୁ ଯେଉଁ ସୁନ୍ଦରଗଡ଼କୁ ଯେଉଁ ବସ୍ଟି ଆସୁଥିଲା, ବର୍ତ୍ତମାନ ଟାଙ୍ଗର ମୁଣ୍ଡା ଯେଉଁ ରହିଛି ଏ ପାଖାପାଖି ସେ ଅଞ୍ଚଳରେ ହିଁ ଓଲଟି ପଡ଼ିଛି, ପାଖାପାଖି 10 ଫୁଟ ତଳକୁ ଖସି ପଡ଼ିଛି। ତ ବର୍ତ୍ତମାନ ମୁଁ ଦେଖନ୍ତୁ ସେଇ ଭିଜୁଆଲ ଦେଖାଇବା ପାଇଁ ଚାହିଁବି କି ବର୍ତ୍ତମାନ ସେ ଯେଉଁ ଜଣେ ଯୁବକ ଯେଉଁ ଫସି ରହିଥିଲେ, ସେ ଯୁବକଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଉଛି। ଅଗ୍ନିଶମ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି।